ଆରେ କଣ ପଡିଛି କହୁନୁ?
ତା ଦେହରେ କାଜୁ ପଡ଼ିଛି।
କାଜୁ 5ଟା ପଡିଛି।
କାଜୁ ଫାଜୁ ପକେଇକି ସେ ତାକୁ ପେଷ୍ଟ ବନେଇ ସାରିଲେଣି। କଣ କହିବ? ହଉ।
ହଁ, ତୁ ଖାଇବା ଆଜି ଆଉ ଭଣ୍ଡା ପକା ମଟନ।
ଭଣ୍ଡା ପକା ମଟନ। ଗାଇସ୍, ଗୋଟେ କିନ୍ତୁ କଣ୍ଟେଣ୍ଟ ମିଳିଗଲା, ସତ କଥା। ଭଣ୍ଡା ପକା ମଟନ ଆଜି ଥମ୍ବନେଲ ଏଇଟା ଲେଖିବି। ତ ହେ guys, Jay Jagannath, welcome to my channel Mister G 096କୁ। ତ ଭାଇ, ଯେମିତି ଦେଖିଥିଲେ ପୂର୍ବ ଭିଡ଼ିଓରେ, ଗୀତାକୁ ଛାଡ଼ି ଦେଇକି ଆଇଥିଲି। ତାକୁ ଛାଡ଼ି ଦେଇକି ଆଜି ବି ଘରକୁ ପଳେଇଲି। ଆଇଲା ବେଳେ ବାଟରୁ ମଟନ୍ ଟିକେ ନେଇ ଆଇଥିଲି, ବୋଉକୁ ଦେଇ ଦେଇଥିଲି ତରକାରୀ ଟିକେ କରିବା ପାଇଁ, କାହିଁକିନା ବୋଉ ହାତ ରନ୍ଧା ମଟନ୍ କେତେ ଦିନ ହେଲା ଖାଇନି। ପୂର୍ବ ଭିଡ଼ିଓରେ ପକେଇଥିଲି ଯେ, ବଟ୍ ମାସେ 2 ମାସ ତଳେ ଖାଇଥିଲି। 2 ମାସ ହବ ବୋଉ ହାତ ତିଆରି ମଟନ୍ ଟୋଟାଲ୍ ଖାଇନି। ଚାଲ ଯିବା, ବୋଉ କ'ଣ କରୁଛି ଟିକେ ଦେଖିବା, କ'ଣ କ'ଣ ବା କେତେ ବାଟ କରିଲେ ଦେଖିବା ଯାଇ। ଚାଲ। ବୋଉ, କ'ଣ ବା କାମ ତୋର ଚଲେଇଲଣି?
ହଁ ବା।
ଗାଈ, ସେ ତା କାମ ଚଲେଇଲାଣି, ପିଆଜ ଫିଆଜ କଟାକଟି କରୁଛି।
8ଟା ବାଜିଲାଣି ଟି।
ହଁ।
8ଟା ବାଜିଲାଣି।
ଓ ହଉ, ଜଲ୍ଦି ଜଲ୍ଦି କର।
ମୋର ମତେ 45 ମିନିଟ୍ ଟାଇମ୍ ଦେଲେ ମୁଁ କରିଦେବି, ହେଲା।
45 ମିନିଟ୍? ହଉ ହଉ।
45 ମିନିଟ୍ରେ ମୋର ସବୁ ସରିଯିବ।
ହଉ, ଏ ଭଣ୍ଡାଟା କଣ ପୁଣି ଏଠି ଥୋଇଛୁ?
ଭଣ୍ଡାଟା ପକେଇଲେ ମାଂସଟା ସଫ୍ଟ ହୁଏ।
ଭଣ୍ଡା ପୁଣି ତା ପକେଇବୁ?
ଆଉ।
ମତେ ଭଣ୍ଡା ଭଲ ଲାଗେନି ଯେ।
ଏ ଭଣ୍ଡାଟା ବଢିଆ, ଭଣ୍ଡାରେ ମଟନଟା ସିଏ ଗୋଟେ ରେସିପି, ସିଏ ଗୋଟେ ଆହୁରି ବଢିଆ।
ତମେ ମାଇପେ ଲୋକ ସବୁ ଜାଣିଛ, ଆମେ କଣ ଜାଣିଛୁ?
ମୋ ବାପା ଆଗେ ମଟନ କରନ୍ତି, ଭଣ୍ଡା ପକେଇକି କରନ୍ତି। ସେତେବେଳେ କୋଉଠି ପ୍ରେସର ଥିଲା? ସେତେବେଳେ ସବୁ ହାଣ୍ଡିରେ ହୁଏ। ସେତେବେଳେ କେମିତି ସିଝିଯାଏ ଜାଣିଛୁ ଟି ମଟନ, ଏଇ ଭଣ୍ଡା ପକେଇକି।
ଓହୋ, ଆକ୍ଚୁଆଲି ଗାଇସ୍, ଭଣ୍ଡା ପକେଇଲେ ମଟନ ମୁଁ ତ ଖାଇନି, ଜାଣିନି। ଖାଇଛି ଅବଶ୍ୟ, କିନ୍ତୁ ମୁଁ ଜାଣିନି କି ମଟନରେ ଭଣ୍ଡା ପକେଇଲେ ମଟନ ସିଝିଯାଏ ବୋଲି। କେତେ ଜାଗାରେ ଖାଉଛି, ଭଣ୍ଡା ପକଉଛି। ଆପଣମାନେ ଟିକେ କୁହନ୍ତୁ, ମଟନରେ ଆପଣମାନଙ୍କ ଘରେ ଭଣ୍ଡା ପଡ଼େ କି ନାହିଁ? ଆମ ଘରେ କିନ୍ତୁ ଭଣ୍ଡା ପଡ଼େ। ଇଏ ପୁଣି କୋଉ ତରକାରୀ?
ଇଏ ହଉଛି ମାଗୁର ମାଛ ତରକାରୀ।
ମାଗୁର ମାଛ ଝୋଳ ଦିନରେ ହେଇଥିଲା। ମୁଁ ତ ସିଆଡ଼େ ଯାଇଥିଲି ଗୀତା ପାଖକୁ, ସେ କଣ ବିରିୟାନୀ ଖାଇବା ବୋଲି କହିଥିଲା ଆଉ।
ମାଗୁର ମାଛ ତରକାରୀ ଅଛି, ମଟନ ଟିକେ କରିଦେବା। ତୁ ଭାତ ଖା, ନହେଲେ ରୁଟି ଖା, ଯାହା ଖାଉଛୁ ଖା ଆଉ।
ହଉ, ରେଡି। ଭାତ ଖାଇଯିବି।
ଭାତ ଖାଇବୁ?
ଅରୁଆ ଭାତ ନା ଉଷୁନା ଭାତ?
ଉଷୁନା ଭାତ। ଭାଇ କଣ ରୋଷେଇ କରିଥିଲା କେଜାଣି, ଅରୁଆ କି ଉଷୁନା।
କୋଉ ଏଇ ଜାଣିତା ଉଷୁନା ବେ।
ଅରୁଆ ଖାଇବ କି?
ଅରୁଆ ଟିକେ ବସେଇ ଦଉନୁ।
ଅରୁଆ ବସେଇଦେବି ଆଉ।
ହଉ, ଅରୁଆ ଦଉ ଟିକେ ମଟନ ତରକାରୀ ମାଡ଼ କରିଦେବା। ଶୁଣୁ, ମୁଁ ଆଜି ଶୋଇଥିଲି, ମତେ ଫୋନ କଲା, ଆଉ କୋଉଠିଆ? ମୁଁ କହିଲି ଶୋଇଛି, ମୋ ଦେହ ଭଲ ନାହିଁ। ନା ଆଉ ବିରିୟାନୀ ଟିକେ ଖାଇବି ଆଉ ଆସ। ମୁଁ କହିଲି ପଇସା ପଠେଇ ଦଉଛି, ଖାଇଦେ। କହୁଛି ନାଇଁ, ପଇସା ପଠେଇଲେ ମୁଁ କେମିତି ଯିବି, କେମିତି ଖାଇବି, ସେଇଥିପାଇଁ ଯାଇଥିଲି।
ଖାଇଲା ବିରିୟାନୀ?
ହଁ।
ବିରିୟାନୀ ଖାଇଲା?
ହଁ, ତା ତ ଖାଇବା ଜାଣିଥିବୁ ତୁ।
ହଁ।
ହଉ, ଯିବା, ସେ ତାର ମଟନ କରୁଥାଉ, ଚାଲ ଆମେ ଆସିବା। ଗାଇସ୍, ଯିବା ଦେଖିବା କେତେ ବାଟ ଗଲା ତା ମଟନ। ଏ ମା ପୁଅ ଠିଆ ହେଇକି କରୁଛନ୍ତି ମଟନ। ଇଏ କୌଣସି ତେଲ ପକେଇ ସାରିଲାଣି। ତୁ କଣ କରୁଛୁ ଏଠି?
ନା ନା।
ମସଲା ଫସଲା ଗ୍ରାଇଣ୍ଡିଙ୍ଗ କରିସାରିଲୁଣି?
ମସଲା ସେଠି ଗ୍ରାଇଣ୍ଡିଙ୍ଗ ହେଇକି ଥୁଆ ହେଲା।
ପୁରା ହ୍ୱାଇଟ୍। ସେ କଣ ସୋରିଷ ତେଲ ଏତେ ପକେଇ ସାରିଲାଣି? ଏତେ ତେଲ ପକେଇବୁ?
ତେଲଟା
ତେଲ ବେଶୀ ପକାନା। ଆଳୁ ଭଜା ହଉଛି। ଦେଖିବା ପ୍ରୋସେସଟା କେମିତି କରୁଛି ସେ, ଦେଖିବା କ'ଣ କ'ଣ ଆଜି ପକଉଛି। ପୁରା ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ଯଦି ଏମିତି ଆପଣଙ୍କ ଘରେ କରିକି ଖାଇବେ, ଯଦି ମୁଁ ଯଦି ଟେଷ୍ଟ ଲାଗିଲା କହିଲି ଆପଣମାନଙ୍କୁ, ଆପଣମାନେ ବି ସେମିତି କରିକି ଖାଇବେ, ଟେଷ୍ଟ ବି ଲାଗିବ। ଆଉ ଯଦି ଟେଷ୍ଟ ନ ଲାଗୁଥିବ ତାହେଲେ କରିବେ। ଟେଷ୍ଟ ଲାଗିବ ଟି?
ହଁ, ଟେଷ୍ଟ ଲାଗିବ।
ଏଇ ଟେଷ୍ଟ ଲାଗିବ ଟି? ହଁ, କଣ ତୁ ଡେଲି ରହିକି ଏଠି ମଟନ ଫଟନ ଖାଉଛୁ, ତୁ ଜାଣିନୁ ଏରେ କେଜାଣି?
ତୁ ଆମର ନହେଲେ ସବସ୍କ୍ରାଇବର ଭାଇମାନଙ୍କୁ ଅନଲାଇନରେ ପଠେଇ ନଉନୁ, ସିଏ ଦେଖିକି ଖାଇକି କହିବେ।
ଅନଲାଇନରେ ତାହେଲେ ଡେଲିଭରି କରିଦେବି ମଟନ। ହଉ ହଉ ହଉ, ଜଲ୍ଦି ଜଲ୍ଦି କର, ଭୋକ କଲାଣି। ମୁଁ କଣ କହିଲୁ, ଗାଁରେ ରହି କଣ କହିଲୁ, 8ଟା ବେଳେ ଖାଇ ଖାଇ ଅଭ୍ୟାସ ନା, ମୁଁ ମାନେ 8ଟା ବାଜିବ ମାନେ ମୋର ଭୋକ କରୁଛି। ସେ ଭାତକୁ କଣ ସେଥିରେ ପକେଇଦେଲା?
ସେ ଉଷୁନା ଭାତ ଖିଆ ହବନି।
ଅରୁଆ ରାନ୍ଧିବୁ ଟି? ହଉ, ଉଷୁନା ଥିଲା ସମସ୍ତେ ଖାଇଥାନ୍ତେ, କିନ୍ତୁ ମୁଁ ଅରୁଆ ଖାଇଗଲି, ସେ ଉଷୁନା ଭାତକୁ ବି ପଖାଳି ଖାଇଲେ। ଅରୁଆ ତ ହବ, ସମସ୍ତେ ଖାଇବେ। ରୁଟି ତୋ ପାଇଁ ନେଇ ଆସିବି ନାଇଁ?
ମୁଁ ଭାତ ମୁଠା ଖାଇଦେବି ଆଉ।
ରୁଟି ଖାଇବୁନି?
ମୁଁ ମଟନ ଖାଇବିନି।
ଆଉ?
ମୁଁ ମାଗୁର ମାଛ ତରକାରୀ ଖାଇବି।
ଗାଇସ୍, ମାଗୁର ମାଛ ଝୋଳ ହେଇଛି, ଆଜି ଖାଇବା। ମାଗୁର ମାଛ ମୋ ଯେତେ ଝୋଳ ହେଇଥିଲା କୋଉଠି କହିଲ, ଭୁବନେଶ୍ୱରରେ ଥିଲା ବେଳେ ନା, ସେ ଝୋଳ ଓ ଇଏ ସେ ଟେଷ୍ଟ କାହିଁ ମୁଁ ଆଜି ପର୍ଯ୍ୟନ୍ତ ବି ଖାଇଲେ ପାଉନାହିଁ। ସେ କିଏ କରିଥିଲା କହିଲୁ ସେ ତରକାରୀଟା? ହଁ, ତୋର ମିକିର କରିଥିଲ ବା?
କଣ?
ଆରେ କଣ ପଡିଛି କହୁନୁ?
ଆ ଦେହରେ କାଜୁ ପଡିଛି।
କାଜୁ 5ଟା ପଡିଛି।
କାଜୁ ଫାଜୁ ପକେଇକି ସେ ତାକୁ ପେଷ୍ଟ ବନେଇ ସାରିଲେଣି। କଣ କହିବ? ହଉ।
ହଁ, ତୁ ଖାଇବୁ ଆଜି ଆଉ ଭଣ୍ଡା ପକା ମଟନ।
ଭଣ୍ଡା ପକା ମଟନ। ଗାଇସ୍, ଗୋଟେ କିନ୍ତୁ କଣ୍ଟେଣ୍ଟ ମିଳିଗଲା, ସତ କଥା। ଭଣ୍ଡା ପକା ମଟନ ଆଜି ଥମ୍ବନେଲ ଏଇଟା ଲେଖିବି।
ବୁଧବାର ଦିନ ସେ ମାଛ କରିଥିଲା ରାତିରେ, ଗରମ ମସଲା ଦେଇକି କାଜୁ ବାଟିକି କରିଥିଲା, ଓ
ଭଲ ଲାଗୁଥିଲା?
ହଁ, ମୁଁ ବା ଖାଇଥିଲି।
ଖାଇଥିଲୁ, ଭଲ ଲାଗିଲା?
ମତେ ସେ ତରକାରୀ ଦେଇଥିଲେ, ତରକାରୀଟା ଭଲ ଲାଗିଲା।
ହଁ, ତାପରେ ବୁଧବାର ଦିନ କଣ କରିବା? ମଟନ ବିରିୟାନୀ।
ବୁଧବାର ମଟନ ବିରିୟାନୀ କରିବୁ? ହଉ ଗାଇସ୍, ଏଇଠି ରହିଲେ ଗାଇସ୍ ଗୋଟେ ଜିନିଷ କଣ କହିଲ, ଏଠି ଚିକେନ ଫିକେନ କିଛି ପସନ୍ଦ ନା, ଖାଲି ମଟନ ନହେଲେ ମାଛ।
ଆମର ଚିକେନ ଅଣ୍ଡା ଖାଉନୁ।
ହଁ, ଚିକେନ ଅଣ୍ଡା ମାନେ ଖାଆନ୍ତିନି କେହି। ମାନେ ମୁଁ ଖାଏ, ଏମାନେ କେହି ଖାଆନ୍ତିନି। ମୁଁ ଚିକେନ ସେଥିପାଇଁ ଘରକୁ ଚିକେନ ଫିକେନ ଆସେନି। ସେଥିପାଇଁ ମୁଁ ଗାଁରେ ରହିଲେ ଚିକେନ ଫିକେନ ଭୋଜି ଫୋଜି କରି ଫିଷ୍ଟ ଫିଷ୍ଟ କରି ଉଠାଏ ନା। ଆଉ ଗାଇସ୍, ମୋ ପାଖରେ ପଇସା ନଥିବ, ବୋଉକୁ ଫୋନ କରିଦେବି, ବୋଉ ପଇସା ପଠେଇଲୁ ନା କଣ କରିବୁ ନା ଫିଷ୍ଟ ହବ ନା ଡେଲି ଫିଷ୍ଟ। ବୋଉ, ମୁଁ ସପ୍ତାହକୁ କେତେ ଥର ଫିଷ୍ଟ କରିକି ଖାଏ?
ସପ୍ତାହକୁ 4 ଥର ଫିଷ୍ଟ କରିକି ଖାଉ।
4 ଥର ହାଲି ନହେଲେ 5 ଥର। ମାନେ ଘରେ କେତେବେଳେ ପ୍ରାୟ ଟାଇମ୍ ଖାଇବାକୁ ମତେ ଦେଖିବେନି, ମୁଁ ସବୁବେଳେ ବାହାରେ ଫିଷ୍ଟ ଫିଷ୍ଟ କରିକି ସାଙ୍ଗସାଥିଙ୍କ ସହିତ ଖାଏ। ଆଉ ସାଙ୍ଗସାଥିରେ ଯୋଉ ଫିଷ୍ଟରେ ଯୋଉ ବୋଉ ଟେଷ୍ଟ, ସେ ଯୋଉ ଚିକେନ, ମୁଁ ଘରେ ସେ ଟେଷ୍ଟଟା ପାଏନି।
ସାଙ୍ଗସାଥିରେ ଯୋଉ ଟେଷ୍ଟ କହୁନୁ ଚିକେନ, ସେ କଣ କହିଲୁ, ପୁଅ ପିଲା ରୋଷେଇ କଲେ ଭଲ ଲାଗେ। ମାନେ ଗୋଟେ ଭୋଜି ଭଳିଆ କଲେ ସମସ୍ତେ ସାଙ୍ଗ ହେଇକି, ସେଇଟା ହିଁ ଖାଇବାକୁ ଟେଷ୍ଟି ଲାଗେ।
ସତ କଥା, କିନ୍ତୁ ସେ ଟେଷ୍ଟ ଗାଇସ୍ ଘରେ ଟୋଟାଲ ଆସିବନି।
ସେ ସବୁ ଛେଚା ମସଲା ସବୁ ଛେଚା ହେଇଥିବ, ସିଏଟା ଅଲଗା ପ୍ରକାର ଟେଷ୍ଟ।
ହଁ, ଯାହା କୁହ, ଆପଣମାନେ ବି ସାଙ୍ଗସାଥିରେ ଭୋଜି କରିକି ଖାଆନ୍ତି କି ନାହିଁ କମେଣ୍ଟରେ ଜଣେଇବେ। ଭାଜି ହେଇଗଲାଣି ନା?
ଆମର ଯେତେବେଳେ ଆମେ ବ୍ୟାଚ୍ ଫିଷ୍ଟ କରୁଥିଲୁ, ଏବେ ତ ସବୁ ମାନେ ଅଧେ ଅଧେ ପିଲା ସବୁ ମରିଗଲେଣି। ଆଜି ତ ରୋଗ ବେମାରୀ କି କିଛି କହି ହଉନି ନା, ମରିଗଲେଣି, ଆଉ ଏବେ ଆଉ କରଉନୁ। ସେତେବେଳେ ଭୋଜି କରୁଥିଲୁ, ପୁରା ବକ୍ସ ଫକ୍ସ ବଜେଇକି ସବୁ ଭୋଜି କରୁ ଆମେ।
ରେଡି।
ଚିଙ୍ଗୁଡ଼ି କରିବୁ, ଚିକେନ କରିବୁ। ଆଗେ ତ ମୁଁ ଚିକେନ ଖାଇନା, ଏବେ ସିନା ଖାଉନି। ଆଗେ ଚିକେନ ଖାଇ, ସେ ଯୋଉ ଦେଶୀ ଚିକେନ, ଘରୋଇ ଚିକେନ।
ହଁ, ବୋଉ, ମୁଁ ହାତ ମାରିଦେଲି ଯେ କି ଆଳୁ ଭଜାର ହାତ ମାରିଲି ମାନେ ସେ ମଟନଟା ପୁରା ଟେଷ୍ଟ ହବ। ଯଦି ଟେଷ୍ଟ ନ ହବ, ତୁ ରୋଷେଇ କରୁଛୁ ବୋଲି ହେଇନାହିଁ ସେଇ ଟିକେ କହିବି। ହଉ, ଜଲ୍ଦି ଜଲ୍ଦି କର।
ତୁମର ଏଇଟା ପଡ଼ିଲା ଚିନି।
ଚିନି ପୁଣି କଣ ପକେଇଲୁ?
ଚିନିଟା ପକେଇଲେ ତରକାରୀର ଅଲଗା ପ୍ରକାର ଟେଷ୍ଟ ଆସିବ।
ହେଲା, ମତେ କାହିଁ ଭୋକ କଲାଣି, ହେଲେ ମୁଢି ଗଲା ତୁ ବହୁତ।
ସଇଲା ତ ଆଉ।
ଗୋଟା ମସଲା।
ଏଇଟା ହଉଛି ଗୋଟା ମସଲା।
ଆମ ଫିଷ୍ଟ ତ ଏଇଆକୁ ପକାନ୍ତି ଆଉ। ମୁଁ ଭାବେ ଏଇଗୁଟା ପଡେ ବୋଲି ଟେଷ୍ଟ ହୁଏ।
ନାଇଁ, ଆଗେ ଫେର ପଡୁନଥିଲା, ଆଗେ କିଛି ପଡୁନଥିଲା, ଟେଷ୍ଟ ହଉନଥିଲା। ଆଗେ ଗୋଟା ମସଲା କୋଉଠି ଥିଲା?
ଏ ଅଦା, ରସୁଣ, ପିଆଜ। ଲଙ୍କା ଛୁଙ୍କ ହେଇକି ହଉଥିଲା ମଟନ, ଏ ଅଲଗା ପ୍ରକାର ଟେଷ୍ଟ।
ତୁ ତାହେଲେ ସବୁ ତୋ ଛୁଆ ବେଳେ ତୁ ସବୁ ପ୍ରକାର ମଟନ ଖାଇଛୁ?
ମତେ ତୋ ଜେଜେ ଖାଇବାକୁ ଦେଇଛି ଲଙ୍କା ଫୁଟେଇକି ମଟନ ତରକାରୀ।
ମାନେ ତୋ ଶ୍ୱଶୁର?
ହଁ।
ଲଙ୍କା ଫୁଟେଇକି ମଟନ ତରକାରୀ?
ମଟନ ତରକାରୀ।
ଜେଜ ଭଲ କରନ୍ତି?
ସେଇଟା ଜେଜେ ବଢିଆ କରନ୍ତି। ଜେଜେ କରେ।
ମୁଁ କିନ୍ତୁ ଜେଜ ହାତରୁ, ଜେଜ ରୋଷେଇ ତ ମାନେ ମୁଁ ତ ମୁଁ ତ ଖାଇନି ଆଉ।
ବଢିଆ ହୁଏ, ଜେଜେ ବଢିଆ ଜେଜେ ଭାତ କରନ୍ତି, ଡାଲି କରନ୍ତି, ଜେଜେ ସବୁ କାମ କରନ୍ତି।
ଜଲ୍ଦି ଜଲ୍ଦି ଭାଜି। ହଉ, ସେ ପିଆଜ ଭାଜି ସାରୁ। କେତେ ବାଟ କଣ କରୁଛୁ? ମସଲା କଷିଲାଣି?
ମସଲା ବେଶୀ କରୁଛି, କାଜୁ ଫାଜୁ।
ରେଡି, କଷ କଷ। ମାନେ କରେଇରେ କରିବୁ ନା ଏ ପ୍ରେସର କୁକରରେ?
କୁଆଡ଼େ ଛାଡ଼ିକି ନାଇଁ, କରେଇରେ କଷିକି ପ୍ରେସରରେ ଯୋଗାଡ଼ିବି।
କରେଇରେ କଷିକି ପ୍ରେସରରେ ଯୋଗାଡ଼ିବୁ?
ଯୋଗାଡ଼ିବି।
ହଉ, କରେଇ କଷା ହବ, ସେଥିରେ ଖାଲି ସିଟି ଦିଆହବ। ହଉ।
ଉଠୁ ଉଠୁ। ଶୁଣିକି।
ହଉ, ସେ କରୁ। ଚାଲ, ମୁଁ ତାହେଲେ ବଇଛି ଘରେ।
ହଁ।
ହଉ, ମଟନ ପକେଇଲାଣି। ଫ୍ରିଜରେ ରଖିଦେଇଥିଲୁ କି? ସେଥିପାଇଁ ହାର୍ଡ ହେଇଯାଇଛି ଆଉ।
ଭଲ ମଟନ।
ହୁଁ, ମୁଁ ବା ଯାଇକି ସବୁ ନେଇକି ଯାଇଥିଲି। ତୁ ଗଲୁନି କି? ତୁ ମୁଁ ତମେ ଯାଇକି ନେଇକି ଆଇଲେ ସବୁ। ହଉ, କର, ଖାଇବା। ଦେଖିବା କେମିତି ଲାଗୁଛି। ଜଲ୍ଦି କର, ଜଲ୍ଦି ଜଲ୍ଦି କର, ଭୋକ କଲାଣି, ଖାଇବି। ହଉ, ଆଉ କଷା ସବୁ ପୁରା ରେଡି କରିଦେଲୁ? ହଉ ହଉ, ତୁ କର, ମୁଁ ଯାଉଛି ସେପଟେ ବଇଛି, ପୁଣି ମୋତେ ଡାକିବୁ ଆଉ। ଖାଲି ଡାକି ଦଉଛି, ଦେଖେଇ ଦଉଛି, ମୋର ତ ଲୋଭ ଲାଗୁଛି ଖାଇବାକୁ। ତାକୁ ଜଲ୍ଦି ଜଲ୍ଦି କର, ଭୋକ କଲାଣି। ଚାଲ ଯିବା, ସେଠି ବସିଥିବ। ଏଇ ତୋର କେତେ ବାଟ ଗଲାଣି ମଟନ ତରକାରୀ?
ଦେଖିଲୁ ଦେଖିଲୁ, ଖାଇଲୁ ଟିକେ, ଭଲ ଲାଗୁଛି କି ଟେଷ୍ଟି ଲାଗୁଛି ମତେ। ବାସ୍ନା ହଉନି ନା, ଥଣ୍ଡା ହେଇଯାଇଛି।
ମାନେ କଷା, ଏଇ କଷାଟା କାଢିଛୁ? ଖାଇ ଟେଷ୍ଟ କରି କହିବି। ଯାଇ ଟିକେ ଖାଇବା। ମସ୍ତ ହେଇଛି, ଆଉ ଟିକେ ଟାକୁ ସିଝିବ।
ପ୍ରେସର ଦିଆହବ।
ଏଇଥର ତ ଗଲା ମସ୍ତ ସିଝିଯାଉଛି।
ଭଣ୍ଡା ପକା ହେଇନି।
ହଉ ନା, ସିରିୟସଲି ମସ୍ତ ହେଇଛି। ଦେଖନ୍ତୁ ତରକାରୀଟା ସେ କଷା ହବ। ହଉ, କର ଆଉ। ତୁ କର, ମୁଁ ଯାଇ ଖାଲି କୁକୁର ମାନଙ୍କୁ ଖାଇବାକୁ ଦେଇ ଦେଇକି ଆଉଛି।
କୋଉଠି?
ଏଇଠି ବା।
ଖାଇବୁନି?
ହୁଁ, କୁକୁର ମାନଙ୍କୁ ଦିଆ, ଖାଇ ଦେଇକି ଆସିବା। ହୁଁ।
ଯା, ତୋର ଆଉ କିଛି କାମ ନାହିଁ?
ହାଁ?
ତୋର ଆଉ କିଛି କାମ ନାହିଁ?
ଆଉ କଣ କାମ ରହିଲା? ତା ଦେହରେ କଣ ଗରମ ପାଣି ଦେଇକି ମଟନ ତା ଦେହରେ ଯୋଗାଡୁଛୁ? ଗରମ ପାଣି କାଇଁ ଦଉଛୁ?
ଗରମ ପାଣି ତ କରିଥିଲି ତ ଦେଇଦେଲି ଆଉ। ଗରମ ପାଣିଟାକୁ ଦେଲେ ଟିକେ ଆଉ ଟିକେ ଟିକେ ଇଏ ହବ ଆଉ।
ଓହୋ, ଭଣ୍ଡା ଫଣ୍ଡା କଣ ପକେଇ ସାରିଲଣି?
ନାଇଁ, ଆରି ଉପରେ ଦେବି ନା।
ଓହୋ, ହଉ, ଯେ ଭଣ୍ଡା ଆଳୁ ଫାଳୁ ପଡ଼ିକି ସବୁ ଟୋଟାଲ ପ୍ରେସର ଦିଆହବ?
ହଁ।
ଓହୋ, ହଉ, ଜଲ୍ଦି ଜଲ୍ଦି କର। ତୁ କରୁଥା, ମୁଁ ଯାଇକି ଖାଲି କୁକୁର ମାନଙ୍କୁ ଖାଇବାକୁ ଦେଇ ଦେଇକି ଆଉଛି। ଯାଇ ଯିବା, କୁକୁର ମାନଙ୍କୁ ଖାଇବାକୁ ଦେବା। ଗାଇସ୍, ଚାଲ କୁକୁରଙ୍କୁ ଖାଇବାକୁ ଦେଇକି ଆସିବା। ଆସୁନେ କାହିଁ ସେମିତି ହଉଛୁ? ଚଲ ଗାଇସ୍, ଫଟାଫଟ ଯିବା। ଏଇଟା ଆସିକି ଠିଆ ହେଇଗଲା, କହିଲା ଆସେ। କୁକୁରଙ୍କ ପାଇଁ ସେଠି ଖାଇବା ବି ରେଡ଼ି ହେଇଯାଇଛି, ଭାତ ଚିକେନ ହେଇଥିଲା। ଯିବା ଫଟାଫଟ ଖାଇବାକୁ ଦେଇକି ଆସିବା। ଏଠି କିଛି ଜଣଙ୍କୁ ଦିଆ ସରିଲା, ଆଉ ଆଗରେ କିଛି ଜଣଙ୍କୁ ଦିଆହବ। ଚଲା, ଗାଡ଼ି ଚଲା।
ତୁ ଗାଡ଼ି ଚଲା, ମୋ ଅଇଁଠା ହାତ ଅଛି ବା।
ହଁ, ଚାଲ ଯିବା। ଗାଇସ୍, ଆଗରେ କିଛିଟା ଦିଆହେଲା, ଏଠି ବି କିଛିଟା ଦିଆହେଲା। ଯା, ଏଇ ଯା, ଖାଇବୁ ଯା। ସବୁ ଖାଇବାରେ ଲାଗି ପଡୁଛନ୍ତି। ଚାଲ, ସଇଲା, ଯିବା।
ଆଉ ଅଛନ୍ତି ନା ଆଗରେ?
ଆଉ ଆଗରେ ବି ଅଛନ୍ତି। ଚାଲ ଚାଲ ଯିବା। ଗାଇସ୍, ଖାଇବାକୁ ତାଙ୍କୁ ଦିଆ ସଇଲା। ଯା ଖାଇଦେ, ଯା ଯା ଯା, ସେମାନେ ଖାଇଲେ, ଯା ଯା। ଗାଇସ୍, ଆକୁ ଚିହ୍ନି ପାରୁଛନ୍ତି, ମୁଁ ଅଦିନିଆ ଆଇଛି ନା, ମତେ ଚିହ୍ନି ପାରୁନାହାନ୍ତି। ମୁଁ 2 ଦିନ 3 ଦିନ ଖଣ୍ଡେ ପଳେଇ ଆଇଲେ ଚିହ୍ନିଯିବି।
ନା?
ନିଶ୍ଚିନ୍ତ।
ହଉ।
ମୁଁ ସେମିତି ଦେଇ ଦେଇକି ସମସ୍ତେ ଚିହ୍ନା ହେଇଯାଇପାରିବୁ।
ଏମିତି ସବୁ ଦେଇ ଦେଇ ବୁଲିକି ଦେଇ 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 ସବୁ ଚିହ୍ନା। ଯାହା ହଉ, ତୁ କର୍ମ କରୁଛୁ ରେ।
ଏଇନା ତ ବର୍ତ୍ତମାନ ଅଳ୍ପ କୁକୁରଙ୍କୁ ଦିଆ ହଉଛି, ଆସ୍ତେ ଆସ୍ତେ ଭଗବାନ ଯୋଉ ଅନୁସାରେ ଆମକୁ ଅନେଇବେ ସେ ଅନୁସାରେ ବଢି ଚାଲିବ ସଂସ୍ଥା।
ଚାଲ। ହଉ, ଆଜିବା ହାତଟା ଧୋଇଦବୁ। ଗାଇସ୍, ଘରକୁ ଯିବା ପୁଣି ଖାଇବି, ଭୋକ କଲାଣି। ଗାଇସ୍, ଆସି ପହଞ୍ଚିଗଲି। ଖାଇବାରେ ହେଇଯାଇଛି ଭାତ ମଟନ। ବୋଉ ତ ତାର ସେଠି ବସିକି ଖାଉଛି। ମୁଁ ଟିକେ ଖାଇକି ଦେଖେ କେମିତି ଲାଗୁଛି।
କେମିତି ହେଇଛି? କେମିତି ହେଇଛି?
ଝୋଳଟା ତ ଭଲ ଲାଗୁଛି, ମାଂସଟା ଖାଏ ମସ୍ତ ହେଇଛି।
ମସ୍ତ ହେଇଛି।
ହୁଁ।
ଆଉ କଣ କହୁଛୁ, ଭଲ ଲାଗିବନି?
ହଉ, ଖାଇଦେ ତାପରେ। ଗାଇସ୍, ଖାଇବା ସରିଲାଣି। ଭୋକ ଏତେ ଜୋରେ ପ୍ରବଳ କରିଥିଲା ଯେ ଖାଇବାକୁ ଓ ତରକାରୀଟା କିନ୍ତୁ ମସ୍ତ ହେଇଛି।
ହଁ।
ହୁଁ।
ପତ୍ର ନେଇଯା।
ମୁଁ ନେଇଥିଲି ଯେ ସେଥିରେ ଝୋଳ ଅଜାରେ ମୁଁ ଅଜାଟେ।
ଗାଇସ୍, ମସ୍ତ ହେଇଛି।
ଏଇଥିରେ।
ହଁ, ନା।
ମୁଁ ତ ଥଣ୍ଡା ଜୋରେ ଖାଇପାରୁନି।
ଥାଳିଆରେ ଅଜାଟେ ମୁଁ ଫୋପାଡ଼ି
ଝାଳ ନାଳ।
ଏଇଥିରେ।
ଥାଳିଆରେ ଥାଉ, ମୁଁ ଥାଳିଆରେ ନେଇଯିବି।
ହଉ, ଯିବା ହାତ ଧୋଇବା।
କରେଇ କଣ ହେଲା? ମାଛ କରେଇ?
ହୁଁ।
ମାଛ ଖାଇବୁନୁ?
ନା, ମୁଁ ଖାଇବିନି, ତୁ ଖା।
ଏଇଥିରେ ଅଜାଟେ ଦେ, ମୁଁ ମାଛ ତରକାରୀ ଥୋଇଦିଏ, ସକାଳ ଖାଇବି।
ହାତଟା ଧୋଇଦେଲି, ଆସି ଭିଡ଼ିଓଟା ଏଣ୍ଡ କରିବା। ଗାଇସ୍, ଖିଆ ପିଆ ତ ସଇଲା, ହାତ ଧୋଇଦେଲି। ମୋତେ ଥଣ୍ଡା ଯୋଗୁରୁ ଗାଇସ୍ କୁହନି, ଥଣ୍ଡା ଭୀଷଣ, ଜ୍ୱର ବି ଛାଡ଼ୁନି। ହଉ, ଭିଡ଼ିଓଟିକୁ ଆଉ ବେଶୀ ଲଙ୍ଗ୍ କରୁନି, ଭିଡ଼ିଓଟିକୁ ଏଇଠି ରଖୁଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ଆଉ ହଁ, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।